ଦିନକୁ ଦିନ ଲୋକଙ୍କ ଉପରେ ବୋଝ ବଢି ଚାଲିଛି। ସାଧାରଣ ଲୋକ ଶାନ୍ତିରେ ବଞ୍ଚିବେ କଣ? ଲୋକଙ୍କ ସରକାର, ଯୋଉ ନିଜକୁ କହୁଥିବା ଲୋକଙ୍କ ସରକାର, ସେ ଲୋକଙ୍କ ସରକାର ଆଦୌ ନୁହଁ। ଲୋକଙ୍କୁ ଆହୁରି ହଇରାଣ କରିବାର ଦିନକୁ ଦିନ ତରିକା। ଏବଂ ଇଲେକ୍ଟ୍ରିସିଟି ଖାସ କରିକେ ଏବେ ଯୋଉ ଇଏ ବୃଦ୍ଧି ହେଇକି ଆସୁଥିଲା ମିଟର ଆମର ରିଡିଂ, ତାପରେ ଏବେ ଆଉ ଗୋଟେ ନୂଆ ଜିନିଷ ଆସିଯାଇଛି, ସିକ୍ୟୁରିଟି ଡିପୋଜିଟ। କଣ ନା ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ। ସାଧାରଣ ଲୋକକୁ ଜୋର ଜବରଦସ୍ତି କରିକି, ଧମକ ଦେଇକି ଯଦି ଏଇଭଳି ଭାବରେ ପଇସା ଲୁଣ୍ଠନ କରାଯିବ, ଲୋକମାନେ ବଞ୍ଚିବେ କେମିତି? କୋଉଠୁ ଆଣିବେ ପଇସା? ଏମିତି ଘଡିକୁ ଘଡି ପ୍ରତ୍ୟେକ ବର୍ଷ ନୂଆ ନୂଆ ସ୍କିମରେ ଲୋକଙ୍କଠୁ ପଇସା ଆଦାୟ କରିବାର ଗୋଟେ ତରିକା। ଏମିତି ତ ଦରଦାମ ବୃଦ୍ଧିରେ ମଣିଷ ହଇରାଣ ହଉଛି। ପେଟ୍ରୋଲ ଡିଜେଲ ଦାମ ଯାହା, ଗ୍ୟାସ ସିଲିଣ୍ଡର ଦାମ ଯାହା ହେଲାଣି, ରୋଷେଇ କରିବାକୁ ମହିଳାମାନେ କେତେ ହଇରାଣ ହଉଛନ୍ତି, ଛାତ୍ରଛାତ୍ରୀ ମାନେ ହଇରାଣ, ପରୀକ୍ଷା ବାତିଲ, ଝିଅମାନେ ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କୋଉ ଦିଗରେ ସରକାର ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦଉଛନ୍ତି? କୋଉ ଦିଗରେ ସରକାର ଲୋକଙ୍କ ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛନ୍ତି? କିଛି ନାହିଁ। କେବଳ କଥା କୁହା ସରକାର, କେବଳ କଥା କହୁଛନ୍ତି ଏବଂ ଲୋକମାନଙ୍କୁ ଦିନକୁ ଦିନ ଏଇଭଳି ଭାବରେ ହଇରାଣ କରୁଛନ୍ତି। ଆଜି ବିଜୁ ଜନତା ଦଳର ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ନେତୃତ୍ୱ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସିନିୟର ଲିଡର୍ସ ମାନେ ଆସିକି ଆଜି ସମସ୍ତେ ମିଶିକି ଏଇ ସଭା ଆୟୋଜନ ହେଇଥିଲା ଏବଂ ତାପରେ ଏବେ ମେମୋରାଣ୍ଡମ ଦେବାକୁ ସିଇଓଙ୍କ ପାଖକୁ ଆମେ ଯାଇଛୁ।
ମ୍ୟାଡ଼ାମ, ଇଲେକ୍ସନ ପୂର୍ବରୁ 300 ୟୁନିଟ୍ ବିଜୁଳି ଫ୍ରି ଦେବେ କହିଥିଲେ, କିନ୍ତୁ ବର୍ତ୍ତମାନ ମିଡିଲ
300 ୟୁନିଟ ବିଜୁଳି ଫ୍ରି ତ ବହୁତ ଦୂରର କଥା, ଆହୁରି କେତେ ବୋଝ ଲଦି ଦିଆଗଲାଣି ଲୋକଙ୍କ ଉପରେ। ଲୋକ କୋଉ ଭଳି ଭାବରେ ହଇରାଣ ହଉଛନ୍ତି ନୀତିଦିନ, ସେଇଆ ହିଁ ଚାଲିଛି। ଆଉ କଣ କୁହାଯିବ ଏ ସରକାରକୁ? ଆମର ଦାବି ଯେ ଏଇ ସ୍କିମ ଟାକୁ ବାପସ ନିଅନ୍ତୁ ଆଉ ଲୋକଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ।
ଆପଣ ହେଇଛି ଆଡିସନାଲ ସିକ୍ୟୁରିଟି ଚାର୍ଜେସ୍ ନେଉଛି। ଆଜି ବିଜେଡିର ପ୍ରତିବାଦ, କ'ଣ କହିବାକୁ ଚାହିଁବେ?
କିନ୍ତୁ ସର୍ବପ୍ରଥମେ କହି ରଖିବାକୁ ଚାହେଁ ଯେ ସାଧାରଣ ଲୋକଟିଏ ଯେତେବେଳେ ତାକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଯାଉଛି, ତାକୁ ସିକ୍ୟୁରିଟି ଡିପୋଜିଟ୍ ମଗାଯାଉଛି, ସେ ଦେଉଛି। ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଶୁଳ୍କ ମଧ୍ୟ ପ୍ରତ୍ୟେକ ମାସ ଦେଉଛି। 5 ଦିନ ଡେରି ହେଇଗଲେ ଏ ସରକାର ଟାଟା ପାୱାର ଆସିକି ତାର ବିଦ୍ୟୁତ ସଂଯୋଗ କାଟି ଦେଉଛି। କିନ୍ତୁ ତା ଉପରେ ବର୍ତ୍ତମାନ ଯେଉଁ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଆକୁ ଗୋଟେ ବର୍ତ୍ତମାନ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ଗୋଟେ ବହୁତ ବଡ଼ ସ୍କାମ୍, ଗୋଟେ ମହା ଦୁର୍ନୀତି। କିପରି ଭାବରେ ସାଧାରଣ ଲୋକଙ୍କର ପକେଟକୁ ଲୁଟ୍ କରାଯାଇକି କିପରି ଭାବରେ ସାଧାରଣ ଲୋକଙ୍କର ପକେଟରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ, ଇଏ ଗୋଟେ ସେଇଭଳିଆ ଉଦ୍ୟମ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ମୁଦ୍ରାସ୍ଫୀତି, ଯେଉଁଭଳି ଭାବରେ ଆଜି ଦେଖୁଛନ୍ତି ମହଙ୍ଗାଇ ବଢ଼ି ବଢ଼ି ଯାଇଛି, ଇଏ ବୋଝ ଉପରେ ନଳିତା ବିଡ଼ା। ତୁରନ୍ତ ସରକାର ଆକୁ ପ୍ରତ୍ୟାହାର କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ସ୍ମାର୍ଟ ମିଟର ମଧ୍ୟ ଲଗେଇକି ଏମାନେ ଲୁଟ୍ କରି ଚାଲିଛନ୍ତି। ସ୍ମାର୍ଟ ମିଟର ଅନେକ ରାଜ୍ୟରେ ଆକୁ ବେଆଇନ କୁହାଯାଇଛି, ଆକୁ ବ୍ୟାନ୍ କରାଯାଇଛି, କିନ୍ତୁ ଓଡ଼ିଶାରେ କାହିଁକି ଲଗାଉଛନ୍ତି? ଓଡ଼ିଶାରେ ତାକୁ ଟ୍ୟାମ୍ପରିଂ କରିକିନା ଲୋକଙ୍କଠୁ ମଧ୍ୟ ଅନେକ ଶୋଷଣ କରାଯାଉଛି। ଆରି ପ୍ରତିବାଦରେ ଆଜି ଆମେ ଏଠି ଧାରଣା ଦେଇଛୁ। ଯଦି ତାକୁ ପ୍ରତ୍ୟାହାର ନ କରାଯାଏ,
ଯେତେବେଳେ କୁହାଯାଇଥିଲା 300 ୟୁନିଟ୍ ବିଜୁଳି ମାଗଣା ମିଳିବ, କିନ୍ତୁ ଏବେ ତ ଗ୍ରାହକଙ୍କୁ ଠକା ଯାଉଛି, ଶୋଷା ଯାଉଛି।
ଲୋକ ସେଇ କଥା କହୁଛନ୍ତି ଯେ 300 ୟୁନିଟ୍ ମାଗଣା କଥା ଯେଉଁ କହିଥିଲେ, ତାକୁ ତ ଭୁଲିଗଲେ, ଛାଡ଼, 300 ୟୁନିଟ୍ ଦେବେ। କିନ୍ତୁ ବର୍ତ୍ତମାନ ଲୋକ କହୁଛନ୍ତି ଏଥିରୁ କିପରି ଭାବରେ ଆମେ ମୁକ୍ତି ପାଇବା, ସେଇଟା ହେଲା ବଡ଼ କଥା। ସେଥିପାଇଁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ତୀବ୍ରରୁ ତୀବ୍ରତର ହେବ ଆନ୍ଦୋଳନ।
ବିଜେପି କହୁଛି ଟାଟାକୁ ଦାୟିତ୍ୱ କିଏ ଦେଇଥିଲା?
ଶୁଣନ୍ତୁ, ଟାଟାକୁ ନିୟନ୍ତ୍ରଣ, ଆଜି ଏଇ ଟାଟା ନିୟନ୍ତ୍ରଣ ବାଦ।